ଜାନୁଆରୀ 26 ପାଇଁ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ବରେଣ୍ୟ ବିଚାରକ ମଣ୍ଡଳୀ, ଅଭିଭାବକ ଗଣ, ମୋର ପୂଜ୍ୟ ଗୁରୁଜୀ ବୃନ୍ଦ, ପ୍ରତିଯୋଗୀ ଗଣ ଓ ମୋର ପ୍ରିୟ ସହପାଠୀମାନେ। ପରାଧୀନ ଭାରତ ବର୍ଷ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କେତେ ବର୍ଷର ଅକଥନୀୟ ଯାତନା ସହି, ବହୁ ଦେଶଭକ୍ତ ଶହୀଦ ହୋଇ ଶେଷକୁ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ଲାଭ କଲା। ତାପରେ ଆମେ ଆମ ଦେଶର ଶାସନ ହାତକୁ ନେଲେ। ସେଥିପାଇଁ ଶାସନ ଖସଡ଼ା ପ୍ରସ୍ତୁତ କରାଗଲା। 1950 ଜାନୁଆରୀ 26 ପ୍ରତ୍ୟେକ ଭାରତୀୟ ପାଇଁ ସ୍ମରଣୀୟ ଦିବସ। କାରଣ ଏହି ଶୁଭ ଦିନରେ ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ କରାଗଲା। ତେଣୁ ଏହି ଦିନଟିକୁ ଭାରତବାସୀ ଗର୍ବିତ ସହିତ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରିଥାନ୍ତି। ଭାରତର ଜାତୀୟ ପତାକା ସ୍କୁଲ, କଲେଜ, ସବୁ ସରକାରୀ ଅନୁଷ୍ଠାନ ତଥା ବେସରକାରୀ ଅନୁଷ୍ଠାନମାନଙ୍କରେ ଫରଫର ହୋଇ ଜାତିକୁ ତା'ର ଅତୀତ ସ୍ମରଣ କରାଇଦିଏ। ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଏ। ଭାରତ ପରି ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଅନ୍ୟତ୍ର ବିରଳ। କାହିଁକିନା ଏଠି ବିବିଧତା ଏକତା ଏହାକୁ ଆହୁରି ଅଧିକ ସୁନ୍ଦର କରି ଗଢ଼ି ତୋଳିଛି। ନାନା ଜାତି, ଧର୍ମ, ପୋଷାକ, ରୁଚି, ପରିବେଶ ଭିତରେ ମଧ୍ୟ ଆପଣାପଣର ସମସ୍ତେ ବାନ୍ଧି ହୋଇଅଛନ୍ତି। ଆମେ ଚଳାଇଲୁ ଦେଶ ଆମରି, ଆମରି ନାଁରେ ଆମେ ନାଉରୀ। ଆମ ନିଜର ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା ଓ ଏହାର ମୁଖ୍ୟ ହେଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ହେଲେ ଆମ ଭାରତୀୟ ସମ୍ବିଧାନର ଜନକ। ଆମ ଦେଶର ସୁଶାସନ ପାଇଁ ସେ ଯେଉଁ ଖସଡ଼ା ପ୍ରସ୍ତୁତ କଲେ, ସେଥିପାଇଁ ସେ ଚିର ସ୍ମରଣୀୟ ହୋଇ ରହିଗଲେ। ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଯିବାର 2 ବର୍ଷ 11 ମାସ 18 ଦିନ ପରେ ଆମେ ଆମ ନିଜ ଆଇନ ଅନୁସାରେ ପରିଚାଳିତ ହେଲୁ। ପ୍ରକୃତ ସ୍ୱାଧୀନତାର ସ୍ୱାଦ ଆମେ ସେଇଦିନ ଚାଖିଥିବାରୁ ଜାନୁଆରୀ 26 ଆମ ପାଇଁ ଜାତୀୟ ପର୍ବ ଓ ରାଷ୍ଟ୍ରୀୟ ଦିବସ ଭାବେ ପାଳନ କରାଯାଏ। ସାରା ଭାରତ ବର୍ଷ କାଶ୍ମୀର ଠାରୁ କୁମାରିକା ଯାଇ ତ୍ରିରଙ୍ଗା ପତାକା ଉଡ଼ୁଥାଏ। ବର୍ତ୍ତମାନ ଆମ ଭାରତ ଅଗ୍ରଗତିର ଅନେକ ଆଗରେ, ତଥାପି ଏହା ବିକଶିତ ନ ହୋଇ ବିକାଶଶୀଳ ଦେଶ ଭାବରେ ଆଲୋଚିତ। ଏଥିପାଇଁ ଆମେ ଶ୍ରମକାତର ନ ହୋଇ ସମୟ ସଚେତନ ହେବା ଜରୁରୀ। ଭାରତବର୍ଷ ପୂର୍ବାପେକ୍ଷା ବିଶ୍ୱ ଦରବାରରେ ବହୁତ ଆଗରେ। 120 କୋଟି ଭାରତୀୟ ଯେଉଁଦିନ ଏକତା ସୂତ୍ର।